ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧନପୁର ଓ ଏକମ୍ବା ଗ୍ରାମର ମଧ୍ୟ ରାସ୍ତା ନିକଟରେ ଶୁକ୍ରବାର ଦିନ ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ଗୋଟିଏ ମାଲବାହୀ ଟ୍ରକ୍ ଓ ଗୋଟିଏ ଅଟୋ ମୁହାଁମୁହିଁ ଧକ୍କା ହେବାରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ଅଟୋରେ ବସିଥିବା ପ୍ରାୟ 10 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହେବା ଦେଖି କୋରାପୁଟରୁ ଝରିଗାଁକୁ ଯାଉଥିବା ଏକ ଆମ୍ବୁଲାନ୍ସ ତୁରନ୍ତ ଗୁରୁତର ଆହତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲା। ସେଠାରେ ଜଣକ ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ଘସିଆ ସାନ୍ତା, ବୟସ 22। ଅଟୋରେ ଥିବା ସମସ୍ତ ଲୋକ ଗବାଗୁଡ଼ା ଗ୍ରାମରୁ ଗୋଟିଏ ଦଶାହ କାର୍ଯ୍ୟ ସମ୍ପନ୍ନ କରି ନିଜ ଗାଁ କେନ୍ଦୁଗୁଡ଼ାକୁ ଫେରୁଥିବା ସମୟରେ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଆହତଙ୍କ ମଧ୍ୟରୁ ଜଣେ ଶିଶୁ ଓ ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆହତମାନେ ହେଲେ ଉମରକୋଟ ବ୍ଲକ ଅନ୍ତର୍ଗତ କେନ୍ଦ୍ରୁଗୁଡ଼ା ଗ୍ରାମର ରଞ୍ଜନ ସାନ୍ତା, ବୟସ 7, ପତି ସାନ୍ତା, ବୟସ 35, ହର ସାନ୍ତା, ବୟସ 35, ରଦମା ସାନ୍ତା, ବୟସ 50 ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘାଟି।